ତ friends, join Indian Coast Guard ମାନେ ଇଣ୍ଡିଆନ୍ ଆର୍ମି ଯେଉଁ କହୁଛନ୍ତି ଆପଣ, ଜେନେରାଲ ଡ୍ୟୁଟି ନାଭିକ। ତ ତା ତରଫରୁ ଆସିଛି ଗୋଟେ ବହୁତ ବଡ଼ ନିଯୁକ୍ତି। ଆପଣ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବେ କହିବୁ, କାରଣ ଏମିତି ସୁଯୋଗ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଯଦି କରୁଛନ୍ତି ପଛରେ ପସ୍ତାଇବେ, ଠିକ୍ ଅଛି। ତ ତେଣୁକରି ଭିଡ଼ିଓଟିକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଟାର୍ଗେଟ୍ ଲାଇକ୍ ଟାର୍ଗେଟ୍ ହେଉଛି ଆପଣ 100ଟି ଲାଇକ୍ କରନ୍ତୁ। ସେ ଗୋଟିଏ ଗୋଟିଏ ଲାଇକ୍ ଆପଣ ଦେଇ ଆପଣ 100ଟି ଟାର୍ଗେଟ୍ ପୂରଣ କରନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଏମିତି ଜବ୍ ଡେଲି ଆଣିଥାଉ, ଠିକ୍ ଅଛି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ କହିଦେଉଛି, ତ ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି post of Navik general duty, ଠିକ୍ ଅଛି। ତ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ 10th +2, ଠିକ୍ ଅଛି। ଆପଣ ଦଶମ ତା ସହିତ +2 କରିଥିବା ଦରକାର। ତା ସହିତ ମାଥ୍ ଆଣ୍ଡ ଫିଜିକ୍ସରେ ଆପଣଙ୍କୁ 50% ଆପଣ ପ୍ଲସ୍ ମାର୍କ ରଖିଥିବା ଆବଶ୍ୟକ, ମାଥ୍ ଆଉ ଫିଜିକ୍ସ ଆପଣଙ୍କର ଯେଉଁ ସବଜେକ୍ଟରେ, ଠିକ୍ ଅଛି। ତାପରେ ଆପଣ ଏଜ୍ କଥା ଯଦି ଆପଣ କହିବା, ତେବେ ଆପଣଙ୍କର 18ରୁ 22 ବର୍ଷ ହୋଇଥିବା ଦରକାର, ଠିକ୍ ଅଛି। 18ରୁ 22 ବର୍ଷ ହୋଇଥିଲେ ଆପଣ ଯାଇକି ଏହି ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କ ଜନ୍ମତିଥି 1 ଫେବୃଆରୀ 1998ରୁ 31 ଜାନୁଆରୀ 2002 ପର୍ଯ୍ୟନ୍ତ ଆପଣ ଜନ୍ମତିଥି ହୋଇଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତାପରେ ଆପଣଙ୍କୁ ଦରମା କେତେ ମିଳିବ? ଦରମା ଆପଣଙ୍କୁ ମିଳିବ 21,700, ଠିକ୍ ଅଛି। 21,700 ଆପଣଙ୍କୁ ଦରମା ମିଳୁଛି, ଆପଣ ଏଠାରେ ଦେଖିପାରୁଥିବେ, ଠିକ୍ ଅଛି। ତାପରେ ଯଦି ଆପଣ ଅଧିକ ପ୍ରମୋସନ୍ ହେଉଛନ୍ତି, ଦେଖିପାରୁଥିବେ, ପ୍ରମୋସନ୍ ଯଦି ଆପଣ ହେଉଛନ୍ତି ତେବେ ଆପଣଙ୍କୁ 47,600 ଟଙ୍କା ଆପଣଙ୍କୁ ମିଳିବ ପ୍ରତି ମାସ, ଠିକ୍ ଅଛି। ତାପରେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ଅଛି, ଆପଣ ସେଇଟା ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ ଏହାର, ଆପଣ ଯାଇ ଚେକ୍ କରିପାରିବେ, ଠିକ୍ ଅଛି। ତାପରେ ଆପଣ how to apply, ଠିକ୍ ଅଛି। How to apply, ଆପଣ ଆବେଦନ କେମିତି କରିବେ, ଠିକ୍ ଅଛି। ଆବେଦନ କରିବାକୁ ହେଲେ how to apply, ଆପଣ ଅନଲାଇନ୍ ମାଧ୍ୟମରେ କେବଳ ହିଁ, ଅନଲାଇନ୍ ଓନ୍ଲି, ଆପଣ ଅନଲାଇନ୍ ମାଧ୍ୟମରେ କେବଳ ଆବେଦନ କରିପାରିବେ। ଆବେଦନର ପ୍ରଥମ ମାନେ 26ରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଆଜି ହେଉଛି 27, 26ରୁ ଆରମ୍ଭ ହୋଇଗଲାଣି ଏବଂ ସେପ୍ଟେମ୍ବର 1 ପର୍ଯ୍ୟନ୍ତ, ଠିକ୍ ଅଛି। ମାତ୍ର ଆପଣଙ୍କ ପାଖରେ 5 ଦିନ, 5 ଦିନ ସମୟ ଅଛି। ସେ 5-6 ଦିନ ଆପଣ ନିଶ୍ଚିତ ଆବେଦନ କରନ୍ତୁ, ନହେଲେ ହାତ ଛଡ଼ା କରିଦେବେ, ଠିକ୍ ଅଛି। ତାପରେ ମାନେ ଯେଉଁ 26 ଅଗଷ୍ଟ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି, ମାନେ 1700 ଘଣ୍ଟା, 1700 ଘଣ୍ଟା ଆପଣ ସମୟ ଅଛି। ଆପଣ ଅନଲାଇନ୍ ମାଧ୍ୟମରେ www.joinindiancoastguard.gov.inକୁ ଆପଣ ଯାଇ ଆପଣ ଆବେଦନ କରିପାରିବେ। ତ ଆବେଦନ ପାଇଁ ଆପଣଙ୍କର ପ୍ରଥମେ ଆପଣଙ୍କ ନାଁ ଦେବେ, ଠିକ୍ ଅଛି। ଆପଣ ଫାଦର ମଦର ନେମ୍ ଦେବେ, ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କ 10th class certificate, ଆପଣ ସବୁକିଛି ଦେବା ପରେ ମାନେ +2ର ପରସେଣ୍ଟେଜ୍ ଦେବେ, ଠିକ୍ ଅଛି। ସବୁକିଛି ଦେଲା ପରେ ଆପଣ ମେଲ୍ ID ନିହାତି ଏବଂ ମୋବାଇଲ୍ ନମ୍ବର ନିହାତି ଦେବେ, ଠିକ୍ ଅଛି। ଏଇ ଯେଉଁ ଦୁଇଟି ନିହାତି, ମେଲ୍ ID ଏବଂ ମୋବାଇଲ୍ ନମ୍ବର କମ୍ପଲସରି ଆପଣଙ୍କୁ ଦେବାକୁ ପଡ଼ିବ। ମେଲ୍ ID ଯଦି ନାହିଁ ନିଶ୍ଚିତ ଖୋଲିଦେବେ, ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି, ମେଲ୍ ID ଜାଣିନାହାନ୍ତି କେମିତି କ'ଣ ଖୋଲା ହେଉଛି, ତେବେ ଆମକୁ କୁହନ୍ତୁ, ଆମେ ଆପଣଙ୍କୁ କହିଦେବୁ, ଠିକ୍ ଅଛି। ଆପଣ ଅନଲାଇନ୍ ମାଧ୍ୟମରେ ଖୋଲିବେ। ତାପରେ ଆପଣଙ୍କର ନେକ୍ସଟ ଆପଣ ବୁଝେଇ ଦେଉଛି, ଆପଣ ଡିସ୍କ୍ରିପ୍ସନ୍ ଯାଇ ଚେକ୍ କରିପାରିବେ, ଠିକ୍ ଅଛି। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିବ 17ରୁ 23 ସେପ୍ଟେମ୍ବର, ଠିକ୍ ଅଛି। ଦେଖିପାରୁଥିବେ, 17ରୁ 23 ସେପ୍ଟେମ୍ବରରେ ଆପଣଙ୍କୁ ମିଳିବ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଓଡ଼ିଶା ପିଲାମାନେ, ଆମେ ଓଡ଼ିଶା କଥା କହିବା, ଓଡ଼ିଶାର ପିଲାମାନେ କେଉଁଠି ଏକ୍ଜାମ୍ ଦେବେ ନା ପାରାଦୀପ। ଦେଖିପାରୁଥିବେ, ଓଡ଼ିଶାର ପିଲାମାନେ ପାରାଦୀପରେ ଆପଣ ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ଆଉ ନେକ୍ସଟ କଥା ହେଉଛି ଆପଣଙ୍କର ପାରାଦୀପରେ ଏକ୍ଜାମ୍ ଦେବେ, ଆପଣଙ୍କୁ ମାନେ PFT ମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟ କ'ଣ, ଆପଣଙ୍କୁ 1.6 କିଲୋମିଟର ରନିଂ ହେବ କେବଳ 7 ମିନିଟ୍ରେ, ତା ସହିତ 20 ସ୍କ୍ୱାଟ୍ UPS, UPS ମାନେ ଉଠକ ବୈଠକ, ଠିକ୍ ଅଛି। ତା ସହିତ 10 ପୁଷଅପ୍, ଆପଣ 10 ଥର ପୁଷଅପ୍ କରିବେ, ଠିକ୍ ଅଛି। ତ ଆପଣଙ୍କୁ ଏମିତି ମାନେ କ୍ୱାଲିଫାଇ କଲା ପରେ ଆପଣ ଦେଇପାରିବେ। ତାପରେ ଡକୁମେଣ୍ଟ ଆପଣ ଦେବେ original 10th class mark list, +2 mark list, ଠିକ୍ ଅଛି। ତାପରେ admit card 2 copy, application form, ଏମିତି ଡିଟେଲ୍ସ ଦେଲା ପରେ ଆପଣ ଯାଇ ଆବେଦନ କରିପାରିବେ, ଠିକ୍ ଅଛି। ତ ଅଧିକ ଜାଣିବା ପାଇଁ ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଆପଣ ସେଇଟାକୁ ଯାଇ ଚେକ୍ କରିପାରିବେ। ତ ଆପଣଙ୍କୁ ହାଇଟ୍ ମାଗୁଛି ଆପଣଙ୍କର 157 ସେମି, ଠିକ୍ ଅଛି, CMS, ଠିକ୍ ଅଛି। ତାପରେ ଆପଣଙ୍କର ଚେଷ୍ଟ ଆପଣଙ୍କର 5 CMS, ତାପରେ ୱେଟ୍ ପ୍ଲସ୍ 10th, ଠିକ୍ ଅଛି, 10th percentage, ଠିକ୍ ଅଛି। ତାପରେ ହେୟାରିଂ ନର୍ମାଲ୍, ତାପରେ ଆପଣ ଟାଟୁ ନଥିବ, ଠିକ୍ ଅଛି। ଆପଣଙ୍କ ହାତ ଗୋଡ଼ରେ କିମ୍ବା କୌଣସିଠି ଟାଟୁ ନଥିବ, ଟାଟୁ ଥିଲେ ଆପଣ କଟିଯାଇପାରନ୍ତି, ଠିକ୍ ଅଛି। ତାପରେ ଆପଣ ଟ୍ରେନିଂ ଆପଣ ନେବେ ଫେବୃଆରୀ 2020ରେ, ଠିକ୍ ଅଛି। ଏମିତି ଡିଟେଲ୍ସ ଭାବେ ଆପଣ ବୁଝିପାରିବେ, ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ତ ଅଧିକ ଜାଣିବା ପାଇଁ ଆମ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଡିଟେଲ୍ସ ଭାବେ ବୁଝେଇଦେବୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟି ସେ ଗୋଟିଏ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ।